ସ୍ୱପ୍ନ ଥାଏ କେମିତି ଦି ପଇସା ଅଧିକ ରୋଜଗାର କରିବେ, ଭଲରେ ରହିବେ, ଆଜିକାଲିର ଚାକଚକ୍ୟ ଆଧୁନିକ ମଣିଷ ସହ କାନ୍ଧ ମିଶାଇ ଚାଲିପାରିବେ। ଏଥିପାଇଁ ସମସ୍ତେ ପ୍ରାଣପଣେ ଚେଷ୍ଟା କରନ୍ତି। ଆଉ କେହି ଏଥିପାଇଁ ଖରାପ ବାଟକୁ ଆପଣେଇ ମଧ୍ୟ ନିଅନ୍ତି। ହେଲେ ଯଦି ଘରେ ବସି ଆପଣ ପୁଳା ପୁଳା ଟଙ୍କା ରୋଜଗାର କଲେ, ତାହେଲେ ତ କଥା ଅଲଗା। କୌଣସି ଖରାପ ବାଟରେ ନୁହେଁ, ବରଂ ସଚ୍ଚୋଟ ଉପାୟରେ। ଏହା ଆପଣଙ୍କୁ ଅଜବ ଲାଗୁଥିଲେ ବି କଥାଟା କିନ୍ତୁ ଏକଦମ ସତ। ଆଉ ଏହାକୁ ସତ କରି ଦେଖାଇଛନ୍ତି ଇଣ୍ଡୋନେସିଆର ଜଣେ ଯୁବକ, ଯିଏକି ନିଜ ସେଲ୍ଫି ବିକି ପାଲଟି ଯାଇଛନ୍ତି କୋଟିପତି। ଇଣ୍ଡୋନେସିଆର ଏହି ଯୁବକ, ମାତ୍ର 22 ବର୍ଷର ଏହି ଯୁବକ ନିଜ ସେଲ୍ଫି ବିକ୍ରି କରି 7 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲେଣି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଇଣ୍ଡୋନେସିଆରେ ରହୁଥିବା 22 ବର୍ଷୀୟ ଯୁବକ ସୁଲତାନ ଗୁସ୍ତାଫ ଅଲ ଘୋଜଲି ଏଭଳି କରି ଦେଖାଇଛନ୍ତି। ସୁଲତାନ କମ୍ପ୍ୟୁଟର ସାଇନ୍ସ ପଢୁଛନ୍ତି। ତାଙ୍କୁ ଯେତେବେଳେ 18 ବର୍ଷ ହୋଇଥିଲା, ସେତେବେଳେ ସେ କମ୍ପ୍ୟୁଟରରେ କାମ କରୁ କରୁ ହଠାତ୍ ତାଙ୍କ ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ପିଲାବେଳୁ ଉଠାଇଥିବା ସବୁ ସେଲ୍ଫିକୁ ପୋଷ୍ଟ କରିଦେଇଥିଲେ। ପାଖାପାଖି 100ଟି ସେଲ୍ଫି ପୋଷ୍ଟ କରିଥିଲେ। ଆଉ ଏହା ହିଁ ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ସୁଲତାନ ଗୁଜାଲି ଏବ୍ରିଡ୍ ନାମରେ ଏକ ଭିଡିଓ ପ୍ରୋଜେକ୍ଟ ତିଆରି କରୁଥିଲେ। ଏହାକୁ ସେ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରିଥିଲେ। ହେଲେ ଏବେ ଏନ୍ଏଫ୍ଟି, ନନ୍ ଫଞ୍ଜିବଲ୍ ଟୋକନ, ଗୋଜାଲିଙ୍କର ଏହି ପ୍ରୋଜେକ୍ଟକୁ କିଣି ନେଇଥିଲେ। ଏନ୍ଏଫ୍ଟି ହେଉଛି ଏକ ଡିଜିଟାଲ ପ୍ଲାଟଫର୍ମ ଓ ଏହା ବ୍ଲକଚେନ୍ ଟେକ୍ନୋଲୋଜି ବ୍ୟବହାର କରି କିଣାବିକା କାମ କରିଥାଏ। ଇଣ୍ଡୋନେସିଆରେ ରହୁଥିବା ଏହି ଯୁବକଙ୍କ ଫଟୋ ଏନ୍ଏଫ୍ଟି କଲେକ୍ଟର୍ସ କିଣି ନେଇଥିଲେ। ଏହାପରେ ଗୋଜଲିଙ୍କ ଏହି ସେଲ୍ଫି କ୍ରିପ୍ଟୋକରେନ୍ସି ପାଇଁ ଏନ୍ଏଫ୍ଟି ନିଲାମୀ ସାଇଟ୍ରେ ବିକ୍ରି କରାଯାଇଥିଲା। ଏନେଇ ସୁଲତାନ କୁହନ୍ତି, ସେ କେବେ ବି ଭାବିନଥିଲେ କି ତାଙ୍କ ସେଲ୍ଫି କୋଟି କୋଟି ଟଙ୍କାରେ ବିକ୍ରି ହୋଇପାରିବ। ସୁଲତାନ କୁହନ୍ତି, ଏହି ନିଲାମୀରେ ସେ ତାଙ୍କ ସେଲ୍ଫିର ପ୍ରାରମ୍ଭିକ ମୂଲ୍ୟ ମାତ୍ର $3 ରଖିଥିଲେ। ଏହାପରେ ଜଣେ ସେଲିବ୍ରିଟି ଏହି ସେଲ୍ଫିକୁ କିଣି ନେଇଥିଲେ ଆଉ ସୋସିଆଲ ମିଡିଆରେ ପ୍ରମୋସନ କରିଥିଲେ। ଏହାପରେ 400ରୁ ଅଧିକ ଲୋକ ଏହି ସେଲ୍ଫିକୁ କିଣି ନେଇଥିଲେ। ପରେ ପରେ ଏହି ସେଲ୍ଫି ବାବଦରେ ସୁଲତାନଙ୍କୁ କୋଟି କୋଟି ଟଙ୍କା ମିଳିଥିଲା। ଏତେ ଟଙ୍କା ପାଇଥିଲେ ବି ସୁଲତାନ ଏନେଇ ତାଙ୍କ ପରିବାର ଲୋକଙ୍କୁ କୌଣସି ସୂଚନା ଦେଇନଥିଲେ। ଏବେ ସୋସିଆଲ ମିଡିଆରେ 40,000ରୁ ଅଧିକ ଲୋକ ସୁଲତାନଙ୍କୁ ଫଲୋ କରୁଛନ୍ତି। ତାଙ୍କର ରୋଜଗାର ଏତେ ବଢ଼ିଯାଇଛି ଯେ ସେ ଏବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରୁଛନ୍ତି ଏବଂ ଚାକିରି ପାଇପାରୁନଥିବା ଯୁବକମାନଙ୍କ ପାଇଁ ସାଜିଛନ୍ତି ଆଦର୍ଶ। Bureau report, Kanak news.